ଏମ୍ସରେ ରାଜନୈତିକ ଦଳ ନେତାଙ୍କର ଭିଡ଼। ବର୍ନ ୟୁନିଟ୍ ଆଗରେ ବିରୋଧୀଙ୍କ ଧାରଣା, ନାରାବାଜି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ। ଏମ୍ସ ବର୍ନ ୟୁନିଟ୍ ସମ୍ମୁଖରେ ଲାଗିଲା ନୋଟିସ୍। ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣାରେ ରାଜନୀତି ଜୋର। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିବା ସହ ପ୍ରଶାସନିକ ବିଫଳତାକୁ ଦାୟୀ କଲେ ନବୀନ। ସେପଟେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ତନାଘନା। ଅଧିକ ତଥ୍ୟ ଦେବାକୁ 12 ପୂର୍ବତନ ଛାତ୍ରଙ୍କୁ ନୋଟିସ୍ କଲା ଉଚ୍ଚଶିକ୍ଷା ବିଭାଗର fact finding team. Crime branch team ଆଜି ମଧ୍ୟ କ୍ୟାମ୍ପସରେ କରୁଛି ତଦନ୍ତ। ୟୁଜିସି ଟିମ୍ର ତଦନ୍ତ ଜାରି। ଅଫିସରଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ପ୍ରଦର୍ଶନ ଆଧାରରେ ଲେଖାଯିବ ସିସିଆର୍। ଏଆଇ ଜରିଆରେ କରାଯିବ କାର୍ଯ୍ୟର ତର୍ଜମା। ପ୍ରମୋସନ ପାଇଁ ଚଳିବ ନାହିଁ ରାତି ଅଧିଆ କାମ କି ଧରାଧରି। ଫୁଲୁଛି ବ୍ରାହ୍ମଣୀ, ଖରସ୍ରୋତା କାଣୀ ନଦୀ। ଆଜି ଆଳି ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ 50,000ରୁ ଅଧିକ ଲୋକ। ପ୍ରଶାସନିକ ଅଧିକାରୀଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ। କୁମ୍ଭୀର ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ନଈକୂଳିଆ ଲୋକଙ୍କୁ ସଚେତନ।